ଜଗା ବୋଲି ଗୋଟିଏ ପିଲାଟିଏ ଥାଏ। ଗରିବ ପିଲା ସେ। ବଞ୍ଚିବା ପାଇଁ ଗୋଟିଏ ଛୋଟ ଚାଉଳ କଳରେ ଖଟୁଥାଏ। ମାଲିକଙ୍କ କାମରେ ସେ ଯାଇଥିଲା କଟକ। ଲଜିଂ କୋଠରେ ରହିବାକୁ ତା'ର ପଇସା ନ ଥିଲା। ରାତିରେ ଶୋଇପଡ଼ିଲା ଗୋଟିଏ ଦୋକାନ ବାରଣ୍ଡାରେ। ସହର କଥା, ତା ପାଇଁ ପାଇଖାନା ସୁବିଧା ନାହିଁ। ରାତି ପାହିଗଲେ ଚାରିଆଡ଼େ ସହର ଭିଡ଼, ଲୋକ ଯିବା ଆସିବା। ରାତିରୁ ଉଠି ସହର ବାହାରେ ଗୋଟିଏ ପଡ଼ିଆ ପାଖକୁ ଗଲା। ପାଖ କିଆବୁଦା ମୂଳରେ ଦୁଇ ତିନିଜଣ କ'ଣ କରୁଥିବାର ଦିଶିଲା। କାମ ସାରି ଚାଲିଗଲେ ସେମାନେ। ଜଗା ମନରେ ସନ୍ଦେହ ହେଲା। ସେଠି ମାଟି ଖୋଳା ହୋଇଥିବା ଦେଖିଲା। ଦିପୁଳା ମାଟି କାଢ଼ି ପକାଇଲା ହାତରେ। ପୁଡ଼ା ତିନୋଟି ମିଳିଲା। ସେଥିରେ ଥିଲା ଟଙ୍କା ସୁନା। ସବୁ ଲୁଚାଇ ଧରିଲା। ଏକାମୁହାଁ ହୋଇ ମଟର ପାଖରେ ହାଜର। ଗାଁକୁ ଚାଲିଆସିଲା। ଗୁପ୍ତ କରି ସେସବୁ ରଖିଦେଲା। ଏକଥା କେହି ଜାଣିଲେ ନାହିଁ। କଟକ କାମ ସରି ନ ଥିବାରୁ କଳ ମାଲିକ ଦିପଦ ଗାଳିଦେଲା। ବିରକ୍ତିରେ ପୁଣି ଥରେ ବାହାରିଲା କଟକ। ଜଗା ହାତରେ ଧନ ପଡ଼ିଛି। ଆଉ ସେ ଗରିବ ନୁହେଁ। ହେଲେ ବି କଥାଟା ଖୋଲିଗଲେ ବିପଦ। ଏତୁଣ୍ଡ ସେତୁଣ୍ଡ ହୋଇ ବାହାରକୁ ଯିବ। ପୁଲିସ ଧରିବେ। ଏଥର ଦି'ପଇସା ହାତରେ ଧରି ବାହାରିଲା। ରାତିରେ ଲଜିଂରେ ରହିଲା, ସିନେମା ଦେଖିଲା। ତା'ର କାମ ଶେଷ କଲା। ଖଣ୍ଡେ ଆଟାଚି ସୁଟକେଶ ମଧ୍ୟ କିଣିଲା। ତା' ମା' ପାଇଁ ଲୁଗା, ନିଜ ଲୁଗା ସୁଟକେଶରେ ରଖିଲା। ସକାଳୁ ଜଳଖିଆ ଟିକକ ଖାଇ ଗାଁକୁ ଆସିବା କଥା। ଦୋକାନରେ ମନ ଖୁସି କରି ଦି' ଚାରିଟା ମିଠା ଖାଇଲା। ତା' ପାଖରେ ବସି ଆଉ ଜଣେ ବାବୁ ଖାଉଥିଲେ। ସେ ବାବୁଙ୍କର ମଧ୍ୟ ଗୋଟିଏ ଆଟାଚି ସୁଟକେଶ। ଦୁହିଁଙ୍କ ସୁଟକେଶର ରୂପ ଏକା। ସେ ବାବୁ ଆଗ ଉଠିଗଲେ। ସେ ଭୁଲରେ ଜଗା ସୁଟକେଶଟି ନେଇ ଚାଲିଗଲେ। ଲକ୍ଷ୍ୟ ନ ଥିଲା ଜଗାର। କିଛି ସମୟ ପରେ ଆର ସୁଟକେଶଟି ଧରି ଜଗା ବାହାରି ଆସିଲା। ସୁଟକେଶ ବଦଳି ଯାଇଥିବା ସେ ଜାଣି ନ ଥିଲା। ମଟରରେ ବସି ଆସିଲା ଗାଁକୁ। ସୁଟକେଶ ଖୋଲି ବୋଉ ଶାଢ଼ି ଖୋଜିଲା ବେଳକୁ ନାହିଁ। ମୁଣ୍ଡରେ ହାତଦେଲା। ଥିବା କାଗଜ ପ୍ୟାକେଟ ଖୋଲିଲା। ଆଖି ତା'ର ଝଲସି ଉଠିଲା। ଥରିଗଲା ତା' ଦେହ। ଖାଲି 100 ଟଙ୍କିଆ ନୋଟ ବିଡ଼ାଗୁଡ଼ାକ। ଆଗ ଥର କେତେ ଆଣିଥିଲା, ଏଥର କେତେ, ସେକଥା ଜଗା ଛଡ଼ା ଆଉ କେହି ଜାଣନ୍ତି ନାହିଁ। ଲୋଭ ମଣିଷକୁ ଟାଣେ। ଆଉ କେତେଥର ମଧ୍ୟ ସେ କଟକ ଯାଇଛି, ବହୁତ ଉଣ୍ଡିଛି, କିନ୍ତୁ କିଛି କେବେ ମିଳିନାହିଁ। ଆଜି ସେ ଜଗା ନାମ ନାହିଁ। ସମ୍ପତ୍ତି ବାଡ଼ି କରି କୋଠାଘରେ ରୁହନ୍ତି ଜଗବନ୍ଧୁ ବାବୁ। ତାଙ୍କର ବହୁତ ପ୍ରକାର ବ୍ୟବସାୟ, ବହୁ ଚାକର ବାକର। କାହାରି ସହିତ ବସି କଥା ହେବାକୁ ବେଳ ନଥାଏ।